ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ପୋଲିସ କବ୍ଜାରେ ସାର୍ପ ସୁଟର କୁରୁପତି ଭୂୟାଁ। ଗିରଫ ପରେ ଅଜ୍ଞାତ ସ୍ଥାନରେ ମାରାଥନ ଜେରା। ପୂର୍ବରୁ ଆଜି ଧରାପଡ଼ିଥିଲା ସୁପାରୀ ଡିଲର ଉମା ବିଶୋଇ। ହତ୍ୟାକାଣ୍ଡ ପାଇଁ କୁରୁପତି ଭୂୟାଁ ସହିତ ସୁପାରୀ ଡିଲ୍ କରିଥିଲା ଉମା। ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀରେ ଖୋଲୁଛି ଗୁମର। ବ୍ରହ୍ମପୁର ଜେଏମ୍ଏଫ୍ସି ରୁରାଲ କୋର୍ଟରେ ହାଜର ହେଲେ ଶଙ୍କର ପୃଷ୍ଟି। ଏପଟେ ମାରାଥନ ଜେରା ପରେ ବନ୍ଧା ହୋଇଥିବା ଆଉ ଜଣେ ମାଷ୍ଟରମାଇଣ୍ଡ ସିଲିକନ ଟେକ୍ ମାଲିକ ସୁରେଶ ଚନ୍ଦ୍ର ନାୟକ ବି ହାଜର। ଚର୍ଚ୍ଚାରେ ଚୌଦ୍ୱାର ଜେଲ୍। ଜେଲ୍ ଭିତରେ ଦୌଡ଼ି ଲଗାଇ ଜୀବନ ହାରିଲେ ବିଚାରାଧୀନ କଏଦୀ। ମୃତ କଏଦୀ ପବିତ୍ର ସାହୁ ଚିଟଫଣ୍ଡ ମାମଲାରେ ଥିଲେ ବନ୍ଦୀ। କାହିଁକି ନେଲେ ଚରମ ନିଷ୍ପତ୍ତି, ତଦନ୍ତ ଜାରି। କଟକ ବଡ଼ମ୍ବା ଥାନା ରଗଡ଼ିପଡ଼ାରେ ଅଘଟଣ। ପାଇଖାନା ଟାଙ୍କିରେ ପଡ଼ି 3 ଶିଶୁଙ୍କର ଅକାଳ ମୃତ୍ୟୁ। ମାମୁଁ ଘରକୁ ବୁଲି ଆସିଥିବା ବେଳେ ପାଇଖାନା ଟାଙ୍କିରେ ପଡ଼ିଗଲା ଜୀବନ। ଖେଳୁ ଖେଳୁ ଅସାବଧାନତା ଯୋଗୁଁ ପଡ଼ିଯାଇଥିଲେ ପିଲା। ରାଜଧାନୀରେ ଚାଲିଥିଲା ବାଘ ଛାଲ ଡିଲ୍, ମାଡ଼ି ବସିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ବାଘ ଛାଲ ସହିତ 3 ବେପାରୀ ଗିରଫ। କର୍ଣ୍ଣାଟକରୁ ବାଘ ଛାଲ ଆଣି ଭୁବନେଶ୍ୱରରେ 30 ଲକ୍ଷ ଟଙ୍କାରେ ହେଉଥିଲା ଡିଲ୍। ତେଲେଙ୍ଗାନା ରଙ୍ଗାରେଡ୍ଡି ଜିଲ୍ଲାରେ ମର୍ମନ୍ତୁଦ ଦୁର୍ଘଟଣା। ସରକାରୀ ବସ୍କୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ 20 ଜଣଙ୍କ ମୃତ୍ୟୁ, 20 ଜଣ ଗୁରୁତର। ଆହତଙ୍କୁ ଭଲ ଚିକିତ୍ସା ଦେବାକୁ ପ୍ରଶାସନକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। କେମିତି ହେଲା ଏତେ ବଡ଼ ଦୁର୍ଘଟଣା, ଚାଲିଛି ତଦନ୍ତ। ବିଶ୍ୱ ବିଜୟୀ ଭାରତୀୟ ମହିଳା କ୍ରିକେଟ ଦଳ ପାଇଁ ମମତା ବାନାର୍ଜୀଙ୍କର ଶୁଭେଚ୍ଛା ବାର୍ତ୍ତାକୁ ନେଇ ରାଜନୀତି। ଦିଦି ଦେଲେ ଶୁଭେଚ୍ଛା, ଚିଗୁଲେଇଲା ବିଜେପି। ପୂର୍ବ ବୟାନ ମନେ ପକାଇ କଲା ଟାର୍ଗେଟ। ଲେଖିଲା, ଝିଅମାନେ ରାତି ୮ଟାରେ ଘରକୁ ଫେରିବା ଉଚିତ ବୋଲି କହିଥିଲେ ମମତା।